ନମସ୍କାର, ଜୟ ଜଗନ୍ନାଥ। Myself Sanjana Pradhan. So Lado movie ଏଇଟା ମୋ ଡେବ୍ୟୁଟ୍ ମୁଭି ଅଲଦୋ ଏଥିରେ ମୋର କ୍ୟାରେକ୍ଟର ମଡର୍ଣ୍ଣ କ୍ୟାରେକ୍ଟରରେ ଅଛି, ଆଉ ଗୋଟେ ଜଣେ ବି ହିରୋଇନ୍ ଅଛନ୍ତି, ତାଙ୍କର ଗାଉଁଲି ଟାଇପ୍ର କ୍ୟାରେକ୍ଟର ଅଛି। ଆଣ୍ଡ ଏ ମୁଭିଟା ବେସିସ୍ ହେଇଛି ବେସିକାଲି ଏନଭାୟରମେଣ୍ଟ ୟା ଫିର୍ ଆମେ ଆମ ପ୍ରକୃତିକୁ କେମିତି ବଞ୍ଚଉଛୁ ସେଇ ରିଲେଟେଡ୍। ବହୁତ ସୁନ୍ଦର ହେଇଛି ମୁଭିଟି ଆଣ୍ଡ ନିହାତି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ବସ୍ ଆପଣଙ୍କ ନିୟର ବାଇ ସିନେମାରେ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ବହୁତ ସୁନ୍ଦର ହେଇଛି। ଆପଣ ସେତିକି ବ୍ଲେସିଂସ୍ ଆଣ୍ଡ ଭଲ ପାଇବା ନିହାତି ଆମକୁ ଦିଅନ୍ତୁ ଆଣ୍ଡ ଦେଖିକି ନିହାତି ରିଭ୍ୟୁଜ୍ ଦିଅନ୍ତୁ।
ନିଜର ଫାର୍ଷ୍ଟ ଫିଲ୍ମକୁ ନେଇକି ମାନେ କେତେ ଏକ୍ସାଇଟେଡ୍?
ମୁଁ ବହୁତ ଏକ୍ସାଇଟେଡ୍ because ମୁଁ ଯେତେବେଳେ ଷ୍ଟାର୍ଟ କଲି ମୁଭି, ମୁଁ ବହୁତ ନର୍ଭସ୍ ଥିଲି, କେମିତି କ'ଣ କରିବି, କ'ଣ ଆକ୍ଟିଂ କରିବି, ମୁଁ ସବୁବେଳେ କନଫ୍ୟୁଜନରେ ଥାଏ। ବଟ୍ ସନ୍ତୋଷ ସାର୍, ଆମ ଡାଇରେକ୍ଟର, ସେ ବହୁତ ଗାଇଡ଼ କରିଛନ୍ତି, ବହୁତ helpful person, caring person also. ସିଏ ବହୁତ ଗାଇଡ଼ କରିଛନ୍ତି ମୋତେ, ତୁ ଏମିତି କର, ଏଇଟା କଲେ ଠିକ୍ ହେବ, ୟା ଫିର୍ ଏଇଟା ଯଦି ଭୁଲ ହେଇଯାଉଛି ଆମେ ରେକ୍ଟିଫାଏ ବି କରିଦେବୁ, ନୋ ଡାଉଟ୍। ସୋ ଏମିତି ଟାଇପ୍ର ଲାଇକ୍ କରି କରି ସବୁ ମୋଟିଭେଟେଡ୍ କରିକି ଆମେ ମୁଭିଟାକୁ କମ୍ପ୍ଲିଟ୍ କରୁ।
କେତେ କଷ୍ଟ କରିବାକୁ ପଡିଥିଲା ଆପଣଙ୍କୁ?
କଷ୍ଟ ତ ସମସ୍ତେ କରିଛୁ, ଇଫର୍ଟସ୍ ବହୁତ ଲାଗିଛି, ନୋ ଡାଉଟ୍। ରାତି ଦିନ କେତେବେଳେ କ'ଣ ପାଇଯାଉଛି ଆମକୁ ଜଣା ପଡ଼ୁନଥିଲା, because ଯଦି ରାତିରେ ସୁଟ୍ ହେଉଥିଲା ତ ନେକ୍ସଟ ଡେ ରାତି ହେଇଯାଉଥିଲା। It's very critical and ବହୁତ ଲାଇକ୍ ଅଲଦୋ ୱାନ୍ ମନ୍ଥ କି 2 ମନ୍ଥ ଏମିତି କଣ୍ଟିନ୍ୟୁଅସଲି ରେଗୁଲାର ଆମେ ୱିଦାଉଟ୍ ସ୍ଲିପ୍ରେ କାମ କରୁଛୁ। କେଇଠି 2-3 ଘଣ୍ଟା ଏମିତି ଯଦି ବ୍ରେକ୍ ଟାଇମ୍ ମିଳୁଥିଲା, but it's very like hectic. Although ସମସ୍ତେ ବହୁତ ଲାଇକ୍ କଷ୍ଟ କରୁଛୁ। ନିହାତି ଆପଣଙ୍କୁ ଭଲ ଲାଗିବ, ଏଇଟା ମୁଁ ହାର୍ଟରୁ କହୁଛି because ମୁଁ ଜାଣିଛି ମୁଭିଟି ବହୁତ ସୁନ୍ଦର ହେଇଛି ଆଣ୍ଡ ଆପଣ ଟ୍ରେଲର ଦେଖିକି ହିଁ ଜାଣିପାରୁଥିବେ। ସୋ ୱେଟ୍ କ'ଣ ପାଇଁ, let's see you on our releasing day.
ନିଜର ଫାର୍ଷ୍ଟ ଫିଲ୍ମ ପାଇଁ କାହାକୁ ସ୍ପେଶାଲି thanks କହିବା ପାଇଁ ଚାହିଁବେ ସଞ୍ଜନା?
ଶୁଭମ ସାର, because ସିଏ ମୋତେ ଇନଭାଇଟ୍ କରି
ଶୁଭମ ସାର୍ଙ୍କ ନାଁ ଏବେ ନୂଆ ଲାଡୋ ହେଇଯାଇଛି।
ୟେସ୍, ହଁ, ଯିଏ ଲାଡୋ ମୋ ହିରୋ, ସିଏ ହେଉଛନ୍ତି ଶୁଭମ ସାର। ତ ସିଏ ଆକ୍ଚୁଆଲି ମୋତେ ଇନଭାଇଟ୍ କରିଥିଲେ, ସୋ ମୁଁ ଅବଭିୟସଲି ତାଙ୍କୁ ହିଁ thanks ଜଣେଇବି। And is a very good talented person, a very good artist, and ମୁଁ ଜାଣିଛି ସିଏ ଆଗକୁ ଆହୁରି ବହୁତ ଭଲ ମୁଭି କରିପାରିବେ। They have that coincidence and confidence also. So ତାଙ୍କ ପାଇଁ ସବୁବେଳେ best wishes because is all rounder, he is special in all the way.
ଆଜି ମା ବି ସହିତ ଆସିଛନ୍ତି। ନିଜର ଝିଅର ଏଇ ସ୍ପେଶାଲ ମୁହୂର୍ତ୍ତରେ ସାମିଲ ହେଇଛନ୍ତି।
ହଁ, ମାମା ବି ଆସିଛି, ୟେସ୍। ମୋ ମାମା ସବୁ ସ୍ପେଶାଲ ମୁହୂର୍ତ୍ତରେ ରୁହେ ମୋ ସହିତ, ଏନି ଡାଉଟ୍। ମୋର ଯେତିକି ବି special moment, whatever it may be, my mother is always with.